ମାସ ବାନ୍ଧଲେ ଟୁଟବା, 8-9 ମାସ ପୁରା ଗହକି ଲାଗି ଯାଉଛି ପୁରା।
ଗହକି କାଁ ଲାଗବା ଆଜ୍ଞା?
8-9 ମାସ କେତେ ଟଙ୍କା ହେବା ମନେ ନି ନ।
ମନେ ନାଇଁ ନେ, ଆମେ ଆରୁ ପାଇପାରମୁ ଯେ ମନେ ଲାଗବା। ଯେତେ ଗ୍ରୁପ ବାଲା ହେଲେ ବି ଏନ୍ତା କଥା ନାଇଁ କୁହାଯାଏ।
8-9 ମାସ ମାସେ ଥିଲା ଲୋକ ଚିନ୍ତା ନେଇ, ଗୋଟେ ଜର ଆନି ଯାଉଛେ ଲୋକେ। 8-9 ମାସ ତ ବିନ୍ଦାସ ପୁରା।
ବିନ୍ଦାସ କେନ୍ତା ହେବେ?
ପୁରା ପୁରା ଗଲା।
ତମ ପଇସା ତମେ ରଖିଛ।
ଧନ୍ୟବାଦ ଦେଇକି ବାନ୍ଧୁଛ ତ।
ଦେଖିଛ ତ କେତେ ବାଜି ବାନ୍ଧୁଛ।
ହଁ, ତ ଡକ୍ଟର ହେଇକି କୁକୁର ଭଳିଆ ରୋଡ ଲାଇନରେ ବାନ୍ଧୁଛ, ଇମାନଦାରୀରେ ପଇସା ନେଇଛ।
ଦେଖି ଆମେ ଇମାନଦାରୀରେ ନେଇ ଆନବାର।
ତମେ କାଁ ସେ ବସାଦାରୀରେ ଆଇଛେ ପଇସା କା?
ପଇସା ହେଥିଲାଗି ତମେ ଏନ୍ତା କଥା କହୁଛ।
ପଇସା ସୁଝି କରିଦିଅ। ନେଇ ଜୁଗି ପାରୁ ମା, ତମେ ଚୁପ୍ ପଡ ମା, ତମେ ନେଇ ଜାଣ, ତମେ ଚୁପ୍ ପଡ। ତମର ଲାଗି 3 ଦିନ 3 ଦିନ ଛନେ ଆନି କେ।
ହଁ ଆଜ୍ଞା, ତମର 25 ତାରିଖ, 25 ତାରିଖ ଦିନ ତମର ପଇସା ଦେମି ନା, ଧ୍ୟାନ ରଖ।
କୌଣସି ମୁହୂର୍ତ୍ତ ନି ହୁଏ ଆଇଛା ପଇସା ନାଇଁ ମତେ।
ଦେଇଦିଅ ବୋଲି ପଇସା ଆଜି ପଇସା ନେଇ ନା ବୋଲି ତମକୁ ମୁଇଁ କହୁଛେ, ମୁଇଁ
ପଇସା ନେଇ ନା ବୋଲି ତ ମାଗି ଯାଉଛ, ପଇସା ନେଇ ଯାଉଛ, ନେଇ ନା ବୋଲେ ସୁଝି କରିଦେବ ନା।
ଆର୍ ତା ବୋଲି ଥର ବି କେତେ ଖାଇଲେ।
ପଇସା ନେଇ ନା ବୋଲେ କିଏ ବୁଝବା? ତମର କାରବାର ନାଇଁ କି ଯିଏ ବି ହାଲବା, ଯିଏ ବି ଘର ବିକି କରି କ୍ଲୋଜ করে କଥା ଅଲଗା। ଯଦି ଫାଇନାନ୍ସ ଜିନିଷ ତମର ଘର ବିକି କରି କ୍ଲୋଜ করে କଥା ଗ୍ରୁପ ଯେନ୍ ପତ୍ର ହଇରାଣ କରୁଛ ନିକା କ୍ଲୋଜ କରି କରବା ତମକେ।
ତମେ ହେଲେ ନିଅ ନିଅ ତମର କେତେ ଟଙ୍କା
6 ମାସ ହେଲା, 6 ମାସ ହେଲା ଘରେ ଗୋଟେ ଲୋକ 10 ଥର ଧାବା ତମର ଘରକେ, 10 ଥର ଧାବା ଗୋଟେ ଲୋକ। ଠିକ ନ କେନ୍ତା 3 ତାରିଖରେ ୱାର୍ଡ ଆମେ କହୁଛୁ, ତମେ କହିଛ ଯେ ଆମକେ 3 ତାରିଖରେ କହୁଛ ବୋଲିକରି। 22 ଦିନ ଟାଇମ ନେଲା ପରେ ଭଳିଆ କଥା କଲେ କିଏ ଶୁଣବା ନ?
ନାଇଁ ଆଜ୍ଞା,
ନାଇଁ ଆଜ୍ଞା, ନି ନ, ତମକେ ଏତେ ଦିନ ଟାଇମ ଦେଲା ପରେ ଆମେ ନାଇଁ ଶୁଣିବାର।
ଆଧାର ବି ବିଶ୍ରାମ ନେଇ 25 ତାରିଖ ତମର ପଇସା।
3 ତାରିଖରୁ 22 ତାରିଖ ତକ ଟାଇମ ଦିଆ ହେଇ ସାରିଛେ। ଟାଇମ ଦେଲା ପରେ ବି ଆମେ ତମେ ଆଜ ଆଜ କାଲ କାଲ ଆଜ ଆଜ କାଲ କାଲ ବୋଲିକରି ଦୌଡଉଛ।